ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ। ରାଜ୍ୟ ନିର୍ବାଚନ କମିଶନଙ୍କ ପଞ୍ଚାୟତ ପ୍ରସ୍ତୁତି। ଏଥର 6794 ଗ୍ରାମ ପଞ୍ଚାୟତରେ ହେବ ନିର୍ବାଚନ। ଏନ୍ଏସିରେ ମିଶିଛି 7 ଗ୍ରାମ ପଞ୍ଚାୟତ। ମହିଳାଙ୍କ ପାଇଁ 3500ଟି ଆସନ ସଂରକ୍ଷିତ। ସେପଟେ ବଢ଼ିଲା ଭୋଟ ଗ୍ରହଣ ସମୟ। ଆଉ ମମିତା ମେହେର ହତ୍ୟା ମାମଲା, ପୋଲିସ ଉପରକୁ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ନବୀନ ନିବାସ ଓ ଡିଜିପିଙ୍କ କ୍ୟାମ୍ପ ଅଫିସ ଘେରାଉ କରିବାକୁ ଯାଇ ପୋଲିସ ଉପରକୁ ଟମାଟୋ ମାଡ଼। ୟୁପିର ବହୁ ଚର୍ଚ୍ଚିତ ପୂର୍ବାଞ୍ଚଳ ଏକ୍ସପ୍ରେସୱେ ଉଦ୍ଘାଟନ। ନିର୍ବାଚନ ପୂର୍ବରୁ ଏହା ରାଜନୀତିର ରାସ୍ତାକୁ କରିବ ମଜବୁତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କହିଲେ, ଏହା ହେଉଛି ୟୁପିର ବିକାଶର ଏକ୍ସପ୍ରେସୱେ। ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଆମକୁ ରାଜନୀତି ନୁହେଁ, ସମାଧାନ ଲୋଡ଼ା। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ର, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସରକାରଙ୍କୁ ନେଇ ଏକ ଜରୁରୀ ବୈଠକ ପାଇଁ ନିର୍ଦ୍ଦେଶ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ସହ କାଳବୈଶାଖୀର ସମ୍ଭାବନା। 20ରୁ 21 ତାରିଖ ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।